ସବୁଠାରୁ କଷ୍ଟମୟ ଜୀବନ କୋଉମାନଙ୍କର ହୋଇଥାଏ ଜାଣିଛନ୍ତି?
ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ।
ପୁଅମାନଙ୍କର। ସେମାନଙ୍କର ମାନେ ପିଲାଦିନୁ ତାଙ୍କୁ ଗୋଟିଏ ଶିକ୍ଷା ଦିଆଯାଏ, ତୁ ପୁଅ, ତୁ କେବେ କାନ୍ଦିବୁନି ଆଉ ତତେ ତୋ ଉପରେ ସବୁ ଯାକ ଭାର। ତ ସେ ପିଲା ପୁଅମାନେ ପିଲାଦିନୁ ସେମାନଙ୍କୁ କୁହାଯାଏ, ତୁ ମଜବୁତ ହ, ଷ୍ଟ୍ରଙ୍ଗ ହ। ତ ମାସ ଆରମ୍ଭରୁ ମାସ ଶେଷ ଯାଏଁ ସେମାନେ ଖଟନ୍ତି କାହା ପାଇଁ? ନିଜ ପରିବାର ପାଇଁ। ମାନେ ମୁଣ୍ଡ ଝାଳକୁ ତୁଣ୍ଡରେ ମାରିକି ସେମାନେ କାମ କରିକି ଆଣନ୍ତି ଦି ପଇସା।
ଯାହା ହଉ, ଏଇଟା ଜଣେ ବୁଝିପାରିଲେ ପୁଅମାନଙ୍କର କଷ୍ଟ।
କାହା ପାଇଁ? ନିଜ ପରିବାର ପାଇଁ। ସେମାନଙ୍କୁ ଯଦି ଇଚ୍ଛା ହଉଥିବ ରାସ୍ତାରେ କିଛି ଭଲ ବିକ୍ରି ହଉଛି, ଭଲ ଖାଇବା ଖାଇବାକୁ, ସେମାନେ ସେକୁ ମନରେ ମାରି ଦିଅନ୍ତି କି ମୁଁ ଯଦି ଆଜି ଏତିକି ଟଙ୍କାରେ ଖାଇଦେବି, ମୋ ଘର କେମିତି ଚଳିବ?
ଜଣେ ଜାଣିପାରିଲେ ଯେ କେତେ କଷ୍ଟ କରୁଛନ୍ତି।
ସେତିକି ଟଙ୍କା ବଞ୍ଚିଗଲେ ତ କିଛି ଗୋଟେ ଜିନିଷ ଘର ପାଇଁ ହେଇଯିବ। ସେଥିପାଇଁ ପୁଅମାନଙ୍କର ବଳିଦାନ ବହୁତ ଥାଏ। ବାପା ମା, ସ୍ତ୍ରୀ, ପିଲାମାନେ ସମସ୍ତଙ୍କର ଦାୟିତ୍ୱ ହଉଛି ବୁଝିବା।
ଭଉଣୀକୁ ଦିଲ ସେ ସଲାମ, ଦିଲ ସେ।
ଆଉ ଯିଏ ନ ବୁଝନ୍ତି ତାଙ୍କୁ କଣ କୁହାଯିବ?
ଧନ୍ୟବାଦ।
ସେଥିପାଇଁ ଆପଣଙ୍କ ଘରେ ଯେତେବେଳେ ଆପଣଙ୍କର ପୁଅ କାମ ସାରିକି ଫେରୁଛନ୍ତି, ତାଙ୍କର କଥା ବୁଝନ୍ତୁ। ଯଦି ବାହା ହେଇଛନ୍ତି ଆପଣଙ୍କ, ଆପଣ କାହାର